ଦଶହରାରେ ଭାଙ୍ଗିବ ବିଜେଡି, ମୋଦି କଲେ ବଡ଼ ଷଡ଼ଯନ୍ତ୍ର। ପାଣ୍ଡିଆନଙ୍କ ପାଇଁ ପ୍ରେମ ମହଙ୍ଗା ପଡ଼ିବ ନବୀନଙ୍କୁ। ବିଜେଡି ଛାଡ଼ି ବିଜେପିରେ ମିଶିବେ ନବୀନ, ଚିନ୍ତାରେ ପଡ଼ିଲେଣି ଭିକେ ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ବିଜେଡ଼ିକୁ ଭରସା କରିଥିଲେ, ଯେଉଁମାନେ ନବୀନଙ୍କ ଉପରେ ଭରସା କରି ଶଙ୍ଖ ଭବନରେ ପାଦ ଦେଇଥିଲେ, ଆଜି ସେହି ନେତାମାନେ ବିଜେଡ଼ି ଛାଡ଼ିବେ। ଆଉ ଏହାର ମୂଳ କାରଣ ହେଉଛନ୍ତି ଭିକେ ପାଣ୍ଡିଆନ। ହଁ, ଏବେ ବି ସବୁ ନେତାଙ୍କର ନବୀନଙ୍କ ପ୍ରତି ରହିଛି ସମବେଦନା। ନବୀନଙ୍କ ପାଇଁ ସବୁ ନେତା ଏବେ ବି ରହିଛନ୍ତି। ହେଲେ ଦଳରେ ପାଣ୍ଡିଆନଙ୍କ ଉପସ୍ଥିତିକୁ ଗ୍ରହଣ କରିପାରୁନାହାନ୍ତି ନେତା ଓ କର୍ମୀ। ପାଣ୍ଡିଆନଙ୍କ ପାଇଁ ବୁଡ଼ିଲାଣି ନେତା ଓ କର୍ମୀଙ୍କ ଦାନାପାଣି। ତେଣୁ ଆପେ ବଞ୍ଚିଲେ ବାପାର ନାଁ ଭଳି ନବୀନଙ୍କ ଠାରୁ ଏବେ ଦୂରେଇ ଯିବାକୁ ସବୁ ନେତା ଭାବିଲେଣି। ଦିନେ ନବୀନଙ୍କ ଆଗରେ କଥା ହେବାକୁ କୌଣସି ନେତାଙ୍କର ସାହସ ନଥିଲା। ହେଲେ ଏବେ ନବୀନ ଯେମିତି ନିଷ୍ପତ୍ତି ନେଉଛନ୍ତି ପାଣ୍ଡିଆନଙ୍କ କଥାରେ ପଡ଼ିକି, ତାହାକୁ କେହି ଗ୍ରହଣ କରୁନାହାନ୍ତି, ନେତାଠୁ ନେଇ କର୍ମୀ। ଯାହା ଫଳରେ ବିଜେଡ଼ିର ଅନେକ ନେତା ଓ କର୍ମୀ ନବୀନଙ୍କର ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି। ତେବେ ନବୀନଙ୍କର ଏଭଳି କାମ ଦେଖି ଲାଗିଲାଣି ଆଉ ବେଶୀ ଦିନ ତିଷ୍ଠିବନି ବିଜେଡ଼ି। ଏଇ ଦଶହରା ଭିତରେ ଭାଙ୍ଗି ଯାଇଥିବ ବିଜେଡ଼ି ଆଉ ଧ୍ୱଂସ ହୋଇଯାଇଥିବ ଶଙ୍ଖ ଭବନ ବୋଲି ଏବେ ସାଧାରଣରେ ଆଲୋଚନା ହେଉଛି। ଏହାପରେ ଶେଷରେ ବିଜେଡ଼ି ଛାଡ଼ି ବିଜେପିରେ ମିଶିବେ ନବୀନ। ତେବେ ଏହି ସବୁ କଥା ଶୁଣି ଏବେ ଚିନ୍ତାରେ ପଡ଼ିଗଲେଣି ପାଣ୍ଡିଆନ। କାରଣ ଏବେ ବିଜେଡ଼ିରୁ ବହୁ ବରିଷ୍ଠ ତଥା ପୁରୁଖା ନେତା ଓ କର୍ମୀ ବିଜେଡ଼ି ଛାଡ଼ି ଅନ୍ୟ ଦଳକୁ ପଳାଇବେ। କାରଣ ଏବେ ବିଜେଡ଼ିରେ ଦଳ ଠିକ୍ ଭାବେ ଚାଲୁନି କି ଆଦର୍ଶ ବି ନାହିଁ। ଯେଉଁ ଦଳରେ ମିଶିବା ପାଇଁ ଅନ୍ୟ ଦଳର ନେତା ଓ କର୍ମୀ ଦିନେ ଚାହିଁ ବସି ରହିଥିଲେ, ଏବେ ସେହି ଦଳର ନେତା ଓ କର୍ମୀ ଅନ୍ୟ ଦଳକୁ ଯିବାକୁ ବାଟ ସଜାଡ଼ିଲେଣି। ତେବେ ଏହି ସବୁର ଗୋଟିଏ କାରଣ ପାଲଟିଛନ୍ତି ଭିକେ ପାଣ୍ଡିଆନ। ଯେତେ ଯାଏ ବିଜେଡ଼ିରେ ପାଣ୍ଡିଆନଙ୍କ ରାଜୁତି ଚାଲିଥିବ, ସେତେ ଯାଏ ବିଜେଡ଼ି ଆଉ ଆଗକୁ ଯାଇପାରିବନି ବୋଲି ବଡ଼ ବଡ଼ ନେତା ଓ କର୍ମୀ କହିଛନ୍ତି। ଏପରିକି ଇସାରା ଇସାରାରେ ନିକଟରେ ଅନେକ ନେତା ଓ କର୍ମୀ କହିଥିବା ବେଳେ ଖୁବ୍ ନିକଟରେ ଅରୁଣ ସାହୁ ମଧ୍ୟ କାହା ନାଁ ନ ନେଇ ଇସାରା ଇସାରାରେ ପାଣ୍ଡିଆନଙ୍କୁ ବହେ ଶୋଧି ପକାଇଛନ୍ତି। Bureau report, Biraja news.